ଏମିତି ତ ପଲ୍ଲୀରୁ ସହର ସବୁଠି ପାଳନ ହେଉଛି ରଜ ଉତ୍ସବ। ଏହି ରଜ ଉତ୍ସବ ପାଳନ କରିବା ପାଇଁ ବିଶେଷ କରି କୁଆଁରୀ କନ୍ୟାଙ୍କ ମହଲରେ ବେଶ ତତ୍ପରତା ଦେଖାଯାଇଥାଏ, ଆଉ ସେମାନେ ନିଜକୁ ସଜେଇ ହୋଇ ପହିଲି ରଜର ପହିଲି ପୁଲକକୁ ଅନୁଭବ କରିଥାନ୍ତି। ଆଉ ଏସବୁ ଭିତରେ ରେଶମ ସହର ବ୍ରହ୍ମପୁର ଏଠି ଯେଉଁ ପାଳନ କରାହେଉଛି ରଜ ଉତ୍ସବ, ଏହା ବର୍ତ୍ତମାନ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି। କାରଣ ଏଠି ଦୃଷ୍ଟିବାଧିତ କନ୍ୟାମାନେ ରଜ ଉତ୍ସବ ପାଳନ କରୁଛନ୍ତି, ଦୋଳି ଖେଳୁଛନ୍ତି ଆଉ ପହିଲି ରଜର ପହିଲି ପୁଲକକୁ ଅନୁଭବ କରୁଛନ୍ତି। ଆଉ ଏଠି ମଧ୍ୟ ଗୁଞ୍ଜରିତ ହେଉଛି ସେଇ ଅତୀତର ସେଇ ପାରମ୍ପରିକ ଗୀତ, ବନସ୍ତେ ଡାକୁଛି ଗଜ, ବରଷକୁ ଥରେ ଆସିଛି ରଜଲୋ, ଘେନି ଯିବା ସଜ ବାଜ। ଚାଲନ୍ତୁ ସେଇ କନ୍ୟାମାନଙ୍କ ମୁହଁରୁ ଶୁଣିବା କେତେ ସେମାନେ ଖୁସି ଅଛନ୍ତି, କେମିତି ସେମାନେ ପାଳନ କରୁଛନ୍ତି। କ'ଣ କହିବେ?
ସମସ୍ତଙ୍କୁ ଜୟ ଜଗନ୍ନାଥ, ହ୍ୟାପି ରଜ। ଆଜି ହେଉଛି ପହିଲି ରଜ। ଆଜିର ଦିନଟି ସମସ୍ତଙ୍କ ପାଇଁ ଆନନ୍ଦର ଦିନ। ଆମ ଦୃଷ୍ଟିବାଧିତମାନଙ୍କ ପାଇଁ ତ ସମସ୍ତଙ୍କ ଠାରୁ ଅଧିକ ଆନନ୍ଦ, କାହିଁକି ନା ଏହି ଦିନ ତ ଆମ ସମସ୍ତେ 3 ଦିନ ଧରି ରଜକୁ ପାଳନ କରିଥାଉ ଏ ପର୍ବକୁ। କାଲି ରାତି ଆମ ଆଖିରେ ନିଦ ନାହିଁ, କାହିଁକି ନା କେତେବେଳେ ସକାଳ ହେବ ଆଉ ଆମେ ଏ ରଜ ପର୍ବକୁ ଧୁମଧାମର ସହିତ ଆମେ ପାଳନ କରିବୁ ଆଉ ମଜା।
ବଢିଆ। ଆମେ ଦେଖିଲୁ ଯେ ଆପଣମାନେ ଅତି ସୁନ୍ଦର ଭାବେ ନିଜକୁ ସଜେଇ, ଝିଅମାନେ ନିଜକୁ ସଜେଇ ହୋଇଛନ୍ତି, ଅଳତା ଲଗେଇଛନ୍ତି, ଟିକିଲି ଲଗେଇଛନ୍ତି, ନୂଆ ପୋଷାକ ମଧ୍ୟ ପିନ୍ଧୁଛନ୍ତି ଆଉ ଦୋଳି ମଧ୍ୟ ଖେଳୁଛନ୍ତି। କେତେ ଭଲ ଲାଗୁଛି ରେ ମା?
ଆଜି ମୋତେ ବହୁତ ଖୁସି ଲାଗୁଛି ଯେ ଆମେ ରଜ ପର୍ବ ସାଧାରଣ ଲୋକଙ୍କ ପରି ପାଳନ କରିପାରୁଛୁ। ଆଉ ଆଜିର ଦିନ ଆମ ପାଇଁ ପ୍ରତିବର୍ଷ ସ୍ପେଶାଲ ହେଇଥାଏ। ଆଉ ମୁଁ କହିବାକୁ ଚାହୁଁଛି ଯେ ସମସ୍ତେ ସମସ୍ତଙ୍କ ମାନେ ସମସ୍ତେ ଭଲରେ ଦୋଳି ଖେଳନ୍ତୁ, ରଜ ପର୍ବ ଭଲରେ ପାଳନ କରନ୍ତୁ, କାରଣ ବର୍ଷକୁ ଥରେ ହିଁ ରଜ ଆସେ।
ନିହାତି ରୂପେ ବର୍ଷକୁ ଥରେ ଆସେ। ଆଚ୍ଛା, ରଜ ଗୀତ କିଏ ଗାଇପାରିବ? ହାତ ଟେକିଲ। ସମସ୍ତେ ଗାଇପାରିବ। ଆଚ୍ଛା, ଦେଖିବା କାହିଁ ସମସ୍ତର ଟିକେ ଗାଇଲ ଦେଖିବା ରଜ ଗୀତ।
ରଜ ଦୋଳି କଟ ମଟ, ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥିବ ଝଟ ଝଟ, ବଉଳ ଲୋ ଦିଶୁଥିବ ଝଟ ଝଟ।
ବହୁତ ବଢିଆ, ବହୁତ ବଢିଆ। ଝିଅ, ଆଜି ଯୋଉ ରଜ ପାଳନ କରୁଛ, କଣ ସବୁ ପିଠା ଖାଇଲ ଟିକେ କହିଦେଲ।
ଆଜି ରଜ ଆମେ ବହୁତ ଖୁସିର ସହ ପାଳନ କରୁଛୁ। ଆଜି ଆମେ କାକରା ପିଠା, ଆଡ଼ିସା ପିଠା, ଚନ୍ଦ୍ରକାନ୍ତି, ପୋଡ଼ ପିଠା, ଏମିତି ବହୁତ ପ୍ରକାର ପିଠା ମିଠା ଖାଇ ଆନନ୍ଦ ନେଇଛୁ। ବହୁତ ଖୁସି ଲାଗୁଛି ଆଜି ଆମକୁ।
ଆଉ କିଛି କନ୍ୟା ପଚାରିବା, କେତେ ସୁନ୍ଦର ଭାବେ ଦୋଳି ଖେଳୁଛନ୍ତି। ଇଆଡ଼େ ମଧ୍ୟ ଚାଟ୍ ମଧ୍ୟ ପଛରେ ଖାଉଛି ଆଉ ଗୋଟେ ଝିଅଟିଏ। କହିଲା ମା, କେମିତି କେତେ ମଜା ଲାଗୁଛି ଆଜିର ଦିନଟା?
ଆଜିର ଦିନଟା ତ ବହୁତ ଭଲ ଦିନ ଆଉ ବହୁତ ଖୁସି ଲାଗୁଛି। ଆମେମାନେ ସମସ୍ତେ ମିଶି ରଜ ପାଳନ କରୁଛୁ। ବିଭିନ୍ନ ପ୍ରକାର ପିଠା, ଚନ୍ଦ୍ରକାନ୍ତି ପିଠା, ଆଡ଼ିସା ପିଠା, ପଙ୍ଗଡାଲି ପିଠା ଇତ୍ୟାଦି ପିଠା ଖାଇ ବହୁତ ମଜା ଲାଗୁଛି। ଆଉ ଆମେ ବହୁତ ସଜବାଜ ହେଇ ସମସ୍ତେ ମିଶି ଦୋଳି ଖେଳୁଛୁ।
ବହୁତ ବଢିଆ। ଚୁମକି ଲଗା ନୂଆ ପୋଷାକ ମଧ୍ୟ ପିନ୍ଧୁଛ ନାଇଁ କି?
ଆଜ୍ଞା।
ବଢିଆ ଲାଗିଛି। କିଏ ଆଣିଦେଲା ଡ୍ରେସଟା?
ଆମ ମମି ଆଣି ଦେଇଛନ୍ତି।
ମମି ଆଣିଦେଇଛନ୍ତି ନାଇଁ କି?
ଆଜ୍ଞା।
ଆଚ୍ଛା, ଏଇ ସେଇ ଗୀତଟା ମନେ ଅଛି କି ଯେ ବନସ୍ତେ ଡାକୁଛି ଗଜ?
ଆଜ୍ଞା।
କାଇଁ ଗାଇଲ ଦେଖିବା ଟିକେ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ବହୁତ ବଢିଆ, ବହୁତ ବଢିଆ। ତ ଏଠି ଯିଏ ଅନୁଷ୍ଠାନରେ ଯିଏ ମୁଖ୍ୟ ଅଛନ୍ତି ତାଙ୍କ ମୁହଁରେ ଆମେ ଶୁଣିବା। ଆଜ୍ଞା, ଝିଅମାନଙ୍କ ମନରେ ବହୁତ ଆନନ୍ଦ ଉତ୍ସାହ ରହିଛି। ପୁରା ସମସ୍ତେ ଏକ ସାଙ୍ଗରେ ଏକ ମନ ଏକ ପ୍ରାଣ ହେଇକି ରଜ ଉତ୍ସବ ପାଳନ କରୁଛନ୍ତି। କେମିତି ସେମାନଙ୍କୁ ସବୁ ପ୍ରସ୍ତୁତ ଆପଣମାନେ କରୁଛନ୍ତି?
ଜୟ ଜଗନ୍ନାଥ। ମୁଁ ଭବାନୀ ଶଙ୍କର ପାଢ଼ୀ, ଅନୁଷ୍ଠାନର ମୁଖ୍ୟ ପରିଚାଳକ। ଦୀର୍ଘ 19 ବର୍ଷ ହେଲା ଏଇ ରଜ ପର୍ବ ପାଳନ କରୁଛୁ। ତା ସହିତ ଦୀପାବଳି, ହୋଲି, ରଥଯାତ୍ରା ସବୁ ପର୍ବ ଆମେ ପାଳନ କରୁଛୁ। ଜନ୍ମାଷ୍ଟମୀଠୁ ନେଇ ସବୁ ପର୍ବ ପାଳନ କରୁଛୁ।
କେତେ ପିଲା ଅଛନ୍ତି ଆପଣଙ୍କର ଏଠି?
ବର୍ତ୍ତମାନ 70 ଜଣ ପିଲା ଅଛନ୍ତି ଆଜ୍ଞା ସାରା ଓଡ଼ିଶାର। ଏଇ ରଜ ପର୍ବରେ, ରଜ ପର୍ବଟା ଆଜ୍ଞା ମଉଜର ପର୍ବ। ମଉଜ ନାହିଁ ତ ରଜର କିଛି ମାନେ ନାହିଁ। ଆମ ପିଲାମାନେ ବହୁ ଦିନ ଆଗରୁ ପ୍ରସ୍ତୁତି କରନ୍ତି ରଜ ପର୍ବରେ ଟିକେ ମଉଜ ନେବା ପାଇଁ, ଖୁସି ହେବା ପାଇଁ। ହାତରେ
ଗୀତ ଅଭ୍ୟାସ କରନ୍ତି, କଣ ଖାଇବେ ତାର ମଧ୍ୟ ଗୋଟେ ତାଲିକା ପ୍ରସ୍ତୁତ କରନ୍ତି, ଦୋଳି କେମିତି ଖେଳିବେ ତାକୁ ମଧ୍ୟ ଗୋଟେ ଅଭ୍ୟାସ କରନ୍ତି।
ଗତ ବର୍ଷ କଣ ପିଠା ହେଇଥିଲା, ଏ ବର୍ଷ କଣ ଆଉ ବ୍ୟବସ୍ଥା ତା ପାଇଁ ନୂଆ କଣ ହବ, ଏସବୁ ବ୍ୟବସ୍ଥା ପିଲାମାନଙ୍କର ହୁଏ। ନୂଆ ବସ୍ତ୍ର ପିନ୍ଧନ୍ତି।
ପିଲାଙ୍କ ବରାଦି ପ୍ରକାରେ ପିଠା ସବୁ ପ୍ରସ୍ତୁତ କରାଯାଏ।
ପିଲାମାନଙ୍କ ପସନ୍ଦରେ ହିଁ ହୁଏ, ତାଙ୍କର ଦିଦିମାନେ ପ୍ରସ୍ତୁତି କରନ୍ତି।
ସବୁଠୁ ବଡ଼ ଖୁସି ହେଲା, ସାଧାରଣ ଝିଅଟି ଯେଭଳି ରଜ ପର୍ବରେ ମଉଜ ନେବା ପାଇଁ ସଜବାଜ ହୁଏ, ଆମ ପିଲା ମଧ୍ୟ କୋଉଥିରେ କମ୍ ନୁହନ୍ତି ଆଜ୍ଞା। ଦେଖନ୍ତୁ, ସୁନ୍ଦର ଭାବେ ସାଜସଜ୍ଜା କରିଛନ୍ତି ଦିଦିମାନେ। ପିଲାମାନଙ୍କୁ ବହୁତ ଆନନ୍ଦ ପାଉଛନ୍ତି ଆମ ପିଲାମାନେ। ଆଖି ନଥିଲେ ମଧ୍ୟ କ'ଣ ହେଲା, ସେମାନଙ୍କର ଆନନ୍ଦ।
ମନ ଅଛି, ହୃଦୟ ଅଛି। ବହୁତ ବଢିଆ କଥା। ଅତି ଖୁସି ଲାଗେ ଯେ ଅତୀତର ସେଇ ପରମ୍ପରା, ଅତୀତର ସେଇ ସଂସ୍କୃତିକୁ ଉଜ୍ଜୀବିତ ରଖିବା ପାଇଁ ଏଠି ଏହି ଦୃଷ୍ଟିବାଧିତ କନ୍ୟାମାନେ ଅହରହ ପ୍ରୟାସ ଚଳାଇଛନ୍ତି। ବ୍ରହ୍ମପୁର କ୍ୟାମ୍ପସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ।